ହଠାତ୍ କେମିତି ଚାଲି ଆସିଲେ? କଣ କାମ ଥିଲା କି ବାବୁ?
ଭଲ କଥା। ଏ ପୁରା ଭଣଜା ପୁରା ବାବୁ ଆସିଲାନି। ଏ ଭଣଜା, ହଉ ହଉ ହେଲା ତ। ଏ ଭଣଜା, ତୋର ତ ଆଉ ଗାଡ଼ି ଘୋଡ଼ା ଭେଙ୍କ ସବୁ ଭର୍ତ୍ତି ହେଇଗଲା।
ବାବୁ,
କିନ୍ତୁ ତୋ ବୟସ କିନ୍ତୁ ପାରି ପଟକୁ ଗଲାଣି। ତୁ ଗୋଟେ ଭଲ ଝିଅ ଦେଖି ବାହା ହେଇପଡ଼ିଲେ ଭଲ ହୁଅନ୍ତା।
କଣ କରିବି ବାବୁ, କଣ କରିବି? ସେଇ କଥା ମୁଁ ସବୁବେଳେ ଭାବେ। ଦୁନିଆ ସାରା ଖୋଜିଲି ବାବୁ, ସେମିତି ଝିଅ କୋଉଠି ଦେଖି ପାରିଲିନି। ତମେ କୁହ ବାବୁ, ତମେ କୁହ, ମୁଁ କେମିତି ବାହା ହେଇଥାନ୍ତି? ସେଇଥିପାଇଁ ସବୁ ଝିଅ କହିଲେ ଯେ କେ ଗୋଟେ ମଣିଷ ସେ ସହିତ ସେଇଥିପାଇଁ ମୁଁ ବାହା ହେଇପାରିଲିନି ବାବୁ, ବାହା ହେଇପାରିଲିନି।
ଇଏ ଭଣଜା, ସେଇ କଥା ତୁ ମତେ ଆଗରୁ ବାହା ଜାଣିବ ନହେଲେ ଏତେ ଦିନକୁ ଗୋଟେ ଖଟରେ ତୋର ଫପା। ହଉ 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 ହେଲା, ତୋ ମନକୁ ପାଇଲା ବୋଲି ଯିବ ଦେଖିଯିବେ।
ସତଟା କହୁଛ ବାବୁ? ତାହେଲେ ତମେ ସେମିତି ଝିଅ ଦେଖି ସାରିଛ ବାବୁ? ଠିକ ଅଛି, ଠିକ ଅଛି। ତମେ ସେମିତି ଝିଅ ଦେଖିଛ ମାନେ ମୁଁ ବାହା ହବାକୁ ମନା କରିବି ତ?
ଇଏ ବଡ଼ ହେଇଗଲା। ହଉ, ତୁ ଭଣିଆ ନାଇଁ ହେମିତି ତ।
ଭାଇ, ସେଇ କଥା ତ ଭାଇକୁ କେତେ କହୁଛି, ସେ କଣ ମୋ କଥା ଶୁଣୁଛି ଯେ କୋଉଠି ଗୋଟେ ଭଲ ଝିଅ କି ବାହା ହେଇ ପଡ। ଏଇ ବୟସରେ ବାହା ନହେଲେ କଣ ଭାଇ ବୁଢା ହେଲା ପରେ ବାହା ହବ।
ଇଏ ଭଣଜା, ଏ ଦେଖିଲୁ ବହୁଣୀର ହେଇଗଲା। ଏବେ ଆଉ ତୁ ଜମା ମନା କରିପାରିବୁନି।
ନାଇଁ ବାବୁ, ନାଇଁ। ସେ କଥା ଜମା ବୁଝେଇ ପାରିଲ। ମୁଁ ବାହା ହବାକୁ କେତେବେଳେ ମନା କଲି? ମୁଁ ଜମାରୁ ମନା କରୁନି ବାବୁ। ହେଲେ ମୋ ପସନ୍ଦର ଝିଅ ହବା ଦରକାର, ତାପରେ ମୁଁ ବାହା ହେବି। ହେଲେ ଆଜି ଯାଏ କୋଉଠି ମୋ ପସନ୍ଦର ଝିଅ ଦେଖି ପାରିଲିନି ବାବୁ। ଆଉ କେମିତି ବାହା ହେଇଥାନ୍ତି, କେମିତି? ହା ବାବୁ,
ଏ ଭଣଜା, ଭାବଟା ଧନର ଝିଅ। ତାକୁ ଧନ ନଥିଲେ କଣ ହେଲା? ଏ ବିଶ୍ୱ ସୁନ୍ଦରୀ, ତା ରୂପ କଣ ଚାଲିବନି। ତୁ ପୁରା ଦେଖିଲେ ହେଇଯିବ ଭଣଜା।
ତାପରେ ସେମିତି ଝିଅ ଦେଖିଛ ବାବୁ? ଠିକ ଅଛି, ଠିକ ଅଛି ବାବୁ, ଠିକ ଅଛି।
ସତ।
ଜମା ପରେ ମୋ ବାହା ହବାକୁ କେବେ ମନା କରିବିନି। ହେଲେ ପ୍ରଥମ ସେ ଝିଅକୁ ଦେଖି ସାରେ। ମୁଁ ଯେବେ ସେ ଝିଅ ପାଖକୁ ଯିବି, ଯଦି ଝିଅଟା ଭଲ ଲାଗିଲା,